ମହାନଦୀ ବିବାଦକୁ ନେଇ ସର୍ବଦଳୀୟ କମିଟି ଗଠନ ପରେ ପୁଣି ଆରୋପ ପ୍ରତ୍ୟାରୋପ। ପ୍ରସନ୍ନ ପଚାରିଲେ ପାଞ୍ଚ ପ୍ରଶ୍ନ, ଜବାବ ରଖିଲେ ଜୟନାରାୟଣ। ମହାନଦୀକୁ ନେଇ ବିଜେଡିର ଦୋମୁହାଁ ଆଭିମୁଖ୍ୟର ପୋଲ୍ ଖୋଲିଲେ ଜୟନାରାୟଣ ମିଶ୍ର। 22 ତାରିଖରେ ବସିବ ମହାନଦୀ କମିଟିର ପ୍ରଥମ ବୈଠକ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମହାନଦୀ ବିବାଦକୁ ନେଇ ପଚାରିଛନ୍ତି ପାଞ୍ଚ ପ୍ରଶ୍ନ। ସରକାର ଯେଉଁ ଆପୋଷ ବୁଝାମଣା ଆଲୋଚନା କଥା କହୁଛନ୍ତି, ତାହାର ସର୍ତ୍ତ କ'ଣ? ସରକାର ଟ୍ରିବ୍ୟୁନାଲରୁ ଓହରିଯିବେ କି? ଛତିଶଗଡ଼ ସରକାର ନିର୍ମାଣ କରୁଥିବା ଆନିକଟର କାର୍ଯ୍ୟକୁ ବନ୍ଦ କରିବେ କି? ଟ୍ରିବ୍ୟୁନାଲରେ ତ୍ୱରିତ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଆବେଦନ କରିବେ କି? ମହାନଦୀ ବଞ୍ଚାଅ ପାଇଁ ଆନ୍ଦୋଳନ କରୁଥିବା ଲୋକଙ୍କ ସହ ସରକାର ଆଲୋଚନା କରିବେ କି? ତେବେ ପ୍ରସନ୍ନ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ସହିତ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବିଜେଡି ମହାନଦୀକୁ ନେଇ କାନ୍ଦୁଥିବା ମିଛ କାନ୍ଦଣାର ପୋଲ୍ ଖୋଲିଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଏ ସମସ୍ୟା ସମାଧାନ କରିବା ସହଜ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ସଂରକ୍ଷିତ ହେବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଶାର ସ୍ୱାର୍ଥକୁ ଓଡ଼ିଶାରେ ଥିବା ବର୍ତ୍ତମାନର ସରକାର ଯେତିକି ଦୃଢ଼ତାର ସହିତ, ଦୃଢ଼ ମାନସିକତାର ସହିତ ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କାର୍ଯ୍ୟ କରିବାର କଥା, କୌଣସି ନା କୌଣସି କାରଣରୁ ଓଡ଼ିଶା ସରକାର ତାକୁ କରୁନାହାନ୍ତି।
ଯଦିଓ ବିଜେପି ବିଜେଡିର ଦି ଥର କମିଟି ତିଆରି ହେଇଥିଲା, ଗୋଟେ ନିଜେ ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ୍ ଥିଲେ, ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା। ତ ସେ କମିଟିର ତ ବୈଠକ ଦିନେ ବି ହେଇନି। ଆଜି ଉପଦେଶ ଦେଉଛନ୍ତି ପ୍ରସନ୍ନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ସେ କମିଟି ଗୋଟିଏ ଦିନ ବି ବସିଲା ନାହିଁ। ତ ତାଙ୍କର ଆନ୍ତରିକତା କେତେ ଥିଲା ଏ ସମସ୍ୟାର ସମାଧାନ କରିବା ପାଇଁ, ମୁଁ ପ୍ରଶ୍ନ କରିବା ଲାଗି ଚାହୁଁଛି।
ମହାନଦୀ ବିବାଦର ସମାଧାନ ବାଟ ଖୋଜିବ ସର୍ବଦଳୀୟ କମିଟି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା କମିଟିରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବରିଷ୍ଠ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତେବେ 22 ତାରିଖରେ ଏହି କମିଟିର ପ୍ରଥମ ବୈଠକ ବସିବା ନେଇ ସମୟ ଧାର୍ଯ୍ୟ ହୋଇଛି।
ଆସନ୍ତା 22 ତାରିଖ ଦିନ କମିଟିର ପ୍ରଥମ ମିଟିଂ ଭୁବନେଶ୍ୱରରେ ହେଉଛି, ମାନ୍ୟବର କେ.ଭି. ସିଂଦେଓଙ୍କର ଅଧ୍ୟକ୍ଷତାରେ। ଏଇଟା କ'ଣ କ'ଣ କରାଯିବ, କ'ଣ ନାହିଁ ଏବଂ କେଉଁ କେଉଁ ଦିଗରେ ପଦକ୍ଷେପ ନେବ ଏ କମିଟି, ସେଟା 22 ତାରିଖ ଦିନ ତାର ମୋଡ୍ ଅଫ୍ ସୋଭରେଣ୍ଟି ଡିସାଇଡ୍ ହେବ।
ପୂର୍ବରୁ ମହାନଦୀକୁ ମା କହି ଠକି ଦେଇଥିଲା ବିଜେଡି ସରକାର। ଛତିଶଗଡ଼ 2008 ମସିହାରୁ ମହାନଦୀର ଉପରମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଇଥିବା ବେଳେ 2017ରେ ଭାଙ୍ଗିଥିଲା ବିଜେଡି ସରକାରଙ୍କ ନିଦ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ମହାନଦୀକୁ ମା କହି ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଉ ଏହାପରେ ଆପୋଷ ଆଲୋଚନାଠୁ ଦୂରେଇ ରହି କେବଳ ଟ୍ରିବ୍ୟୁନାଲ ନାଁରେ 5 ବର୍ଷ ଗଡ଼ାଇ ଦେଇଥିଲେ ବିଜେଡି ସରକାର। ଏମିତିକି କେନ୍ଦ୍ର ସରକାର ଡାକିଥିବା ବୈଠକ ଅଧାରୁ ଉଠି ଆସିଥିଲେ ନବୀନ।
छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकता।
ମହାନଦୀରେ 7ଟି ବ୍ୟାରେଜ ନିର୍ମାଣ ପାଇଁ 2018 ମସିହାରେ ବିଜେଡି ସରକାର ଘୋଷଣା କରିଥିବା ବେଳେ କ୍ଷମତାରୁ ଯିବା ଯାଏଁ 6 ବର୍ଷ ଭିତରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କରିପାରିନଥିଲେ। ବରଗଡ଼ରୁ ବଳରାମ ଦୀପଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।